ଶନିବାର ଲୋକାର୍ପିତ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟର୍ମିନାଲ କେନ୍ଦ୍ରାଞ୍ଚଳ ଆରଡିସି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କଲା କମିଶନରେଟ୍ ପୋଲିସ। ସେପଟେ ଟର୍ମିନାଲ ପାଇଁ ଖାନନଗର ରିଙ୍ଗ ରୋଡରେ ଉଚ୍ଛେଦ ଅଭିଯାନ। ରାଜ୍ୟରେ ଅଭାବନୀୟ ସ୍ଥିତି। ସମୂହ ଛୁଟିରେ ଗଲେ 1,30,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଅଧିକାଂଶ ସ୍କୁଲରେ ତାଲା, କିଛି ସ୍କୁଲରେ 8ଟି କ୍ଲାସକୁ ଜଣେ ଶିକ୍ଷକ। ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ, ଅଭିଭାବକଙ୍କ ମଧ୍ୟରେ ବଢ଼ିଲା ଅସନ୍ତୋଷ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଖୋଲିଲା ହୀରାକୁଦର ଉଚ୍ଚ ଖୋଲା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ରାଜ୍ୟରେ ନାହିଁ ବନ୍ୟା ଆଶଙ୍କା। 16 ତାରିଖ ବେଳକୁ ମୁଣ୍ଡଳିରେ ପ୍ରବାହିତ ହେବ 5 ଲକ୍ଷ କ୍ୟୁସେକ୍ ଜଳ। ଏସଡିଏ ପଞ୍ଜି ସ୍କିମ୍ ସ୍କାମ୍ ମାମଲା, ଖୁବ୍ ଶୀଘ୍ର ଜେରା ହେବେ ବଲିଉଡ ଷ୍ଟାର ଗୋବିନ୍ଦା। କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ମୁମ୍ବାଇ ଯାଞ୍ଚ ଯାଇ କରିବ ଜେରା। ଗୋଆରେ ଠକ ସଂସ୍ଥାର ଲଞ୍ଚ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗୋବିନ୍ଦା। ସ୍କୁଲରେ ମାତିଛି ଭୂତ, ପିଲାଙ୍କ ଦେହରେ ସବାର। ଅଭିଭାବକଙ୍କ ସାଂଘାତିକ ଅଭିଯୋଗ। ଗାଁରେ କିଏ ଗୁଣି ତନ୍ତ୍ରମନ୍ତ୍ର। ଖୋର୍ଦ୍ଧା ଦଧିମାଛ ଗଡ଼ିଆରେ ଅଭାବନୀୟ ଦୃଶ୍ୟ। ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ, ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି। ନିଜ ଘରେ ନ ରଖି ରଖୁଛନ୍ତି ବନ୍ଧୁଙ୍କ ଘରେ। ଖବରକୁ ଆସିବା। ଆସନ୍ତା 16 ତାରିଖରେ ଲୋକାର୍ପଣ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ଯାତ୍ରୀ ପରିବହନରେ ଯୋଡ଼ି ହେବ ଆଉ ଏକ ନୂତନ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ଉଦ୍ଘାଟନ ପୂର୍ବରୁ ଆଜି ଟର୍ମିନାଲର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ସିଡିଏ ଅଧ୍ୟକ୍ଷ, ଜିଲ୍ଲାପାଳଙ୍କ ସହ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଛି। କଟକ ଡିସିପି, ଅତିରିକ୍ତ ଡିସିପିଙ୍କ ସହ ଅନ୍ୟ ପୋଲିସ ଅଧିକାରୀ ଉଭୟ ପ୍ରବେଶ ଏବଂ ପ୍ରସ୍ଥାନ ପଥର ଯାଞ୍ଚ କରିଛନ୍ତି। ଉଦ୍ଘାଟନ ପାଇଁ 15 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହେବେ। ଟର୍ମିନାଲ ମଧ୍ୟରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏକ ପୋଲିସ ଆଉଟପୋଷ୍ଟ ରହିବ। ସେହିପରି ଟର୍ମିନାଲ ପାଇଁ ଖାନନଗର ରିଙ୍ଗ ରୋଡ କଡ଼ରେ ସିଡିଏ ଏବଂ ସିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ବେଆଇନ ଭାବେ ଜବରଦଖଲ କରିଥିବା ଘର ସମେତ ଦୋକାନ ଘରକୁ ଉଚ୍ଛେଦ କରିଛି ଏନଫୋର୍ସମେଣ୍ଟ ଟିମ୍। ବସ୍ ଟର୍ମିନାଲରୁ ପ୍ରସ୍ଥାନ କରିବାକୁ ଥିବା ବସ୍ଗୁଡ଼ିକ କିପରି ସୁରୁଖୁରୁରେ ଖାନନଗର ଦେଇ ଜାତୀୟ ରାଜପଥରେ ପହଞ୍ଚିବେ, ସେଥିପାଇଁ ଜବରଦଖଲ କରି ରହିଥିବା ଦୋକାନ ଘର ଏବଂ ଛୋଟ ଛୋଟ ଘରଗୁଡ଼ିକୁ ଭାଙ୍ଗି ଦେଇଛି ଏନଫୋର୍ସମେଣ୍ଟ ଟିମ୍। ଟିମ୍ ସହ ଉଚ୍ଛେଦ ପ୍ରକ୍ରିୟାରେ 2 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ।
ଏଇ ଯେଉଁ ବସ୍ ଷ୍ଟାଣ୍ଡଟି ନୂଆ ଚାଲିବ, ତାହା ଆମ କଟକର ଯେଉଁ କ୍ରନିକ୍ ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା, ଏକ୍ଜିଷ୍ଟିଂ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ବସ୍ ଭିଡ଼ ହେଉଥିଲା, ଡ୍ରେନେଜ୍ ପ୍ରୋବ୍ଲେମ୍ ଥିଲା ଏବଂ ଯାତ୍ରୀମାନଙ୍କ ପାଇଁ ଯେଉଁ ବିଶେଷ ଅସୁବିଧା ହେଉଥିଲା, ତାହା ବହୁତ ଭାବରେ ଏଥିରେ ସମାଧାନ ହୋଇପାରିବ। ବସ୍ ଯେଉଁ ରାସ୍ତା କଡ଼ରେ ହାପାଜାର୍ଡଲି ପାର୍କିଂ ହେଉଥିଲା, ଏଇ ବସ୍ ଷ୍ଟାଣ୍ଡରେ ଅନେକ ବସ୍, 192ଟି ବସ୍ ରହିବାର ବ୍ୟବସ୍ଥା ହେଇଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ଓପନ୍ ସ୍ପେସ୍ ମଧ୍ୟ ରହିଛି, ଗ୍ରିନେରୀ ରହିଛି। ତା ଛଡ଼ା ଆମର ଯେଉଁ ଯାତ୍ରୀମାନଙ୍କ ପାଇଁ ଯେଉଁ ସୁବିଧା, କେବଳ ପିଇବା ପାଣି ନୁହେଁ, ଆହାର କେନ୍ଦ୍ର ଠାରୁ ଆରମ୍ଭ କରିକିରି ସେମାନଙ୍କର ଡର୍ମିଟୋରୀ ଏବଂ ସ୍ପେଶାଲ ରୁମ୍ ମାନ ରହିଛି ରହିବା ପାଇଁ, ସବୁ ପ୍ରକାର ବେନିଫିଟ୍ କରାଯାଇଛି। ଏଥିରେ ଏଟିଏମ୍ର ବ୍ୟବସ୍ଥା କରାଯାଇଛି।
ଆମର ଯେଉଁ ଜୋନାଲ ଏସିପି ଅଛନ୍ତି ଏବଂ ଆଡିସନାଲ ଡିସିପି, ଡିଆଇବି ମଧ୍ୟ ଆସିକି ଆମେ ସବୁ ଦେଖିକି ଯାଇଛୁ ଯେ କେମିତି କେଉଁ ସୁରକ୍ଷା ବ୍ୟବସ୍ଥା କେମିତି ନିଆଯାଇପାରିବ, ଏକ୍ଜିଟ୍, ଏଣ୍ଟ୍ରି ଏବଂ ପବ୍ଲିକ କେଉଁ ପଟରେ ଆସିବେ, ଭିଆଇପି କେଉଁ ପଟରେ ଆସିବେ, କେଉଁଠି ଗାଡ଼ି ପାର୍କିଂ ହେବ, ଏ ସମସ୍ତ ବ୍ୟବସ୍ଥାକୁ ଅନୁଧ୍ୟାନ କରାଯାଇଛି ଏବଂ ସେଥିପାଇଁ ତାର ବ୍ୟବସ୍ଥା କରାଯିବ।
ଇନାଗୁରେସନ୍ କରାଯିବ। ତେଣୁ ଏଇପଟେ ବସ୍ର ଆମର ଏକ୍ଜିଟ୍ ପଏଣ୍ଟ ରହୁଛି, ଏଠୁ ଏନ୍ଏଚ୍କୁ ଟଚ୍ କରିବ ବସ୍। ସେଥିପାଇଁ ଆମର ବସ୍ର ମୁଭମେଣ୍ଟ ପାଇଁ, ସ୍ମୁଥ୍ ମୁଭମେଣ୍ଟ ପାଇଁ ଆମେ ଯେତିକି ଯେତିକି ଅଛି, ଫୁଟପାଥ୍ ଅଛି ଏବଂ ଡ୍ରେନ୍ ଏନକ୍ରୋଚମେଣ୍ଟ ଅଛି, ଆମେ ସେଇ ପୋର୍ସନ୍।
ବହୁ ପ୍ରତୀକ୍ଷିତ ଡ୍ରିମ୍ ଉଦ୍ଘାଟନ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଏହି ଟର୍ମିନାଲରେ ଗୋଟିଏ ଜାଗାରୁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାଇପାରିବେ ଯାତ୍ରୀ। ଏଠାରେ ଯାତ୍ରୀଙ୍କୁ ମିଳିବ ଅନ୍ତର୍ଜାତୀୟ ସ୍ତରର ସୁବିଧା। ବିଶେଷ କରି ଅପରିଷ୍କାର ରହୁଥିବା ଷ୍ଟାଣ୍ଡ, ଡ୍ରେନେଜ ବ୍ୟବସ୍ଥା ସହ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ମିଳିବ। 5ଟି ବସ୍ ବେ ସହ 192ଟି ବସ୍ ରହିବାର ବ୍ୟବସ୍ଥା ରହିଛି ଏଠାରେ। 84 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ଟର୍ମିନାଲ ତିଆରି ହୋଇଛି। ତେବେ ଏହି ବସ୍ ଟର୍ମିନାଲ କେବଳ ରାଜ୍ୟର ସର୍ବବୃହତ୍ ବସ୍ ଟର୍ମିନାଲ ନୁହେଁ, ବରଂ ଏହା ହେବ ଦେଶର ବୃହତ୍ ବସ୍ ଟର୍ମିନାଲ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ଟର୍ମିନାଲରେ ଥିବା ଅତ୍ୟାଧୁନିକ ସୁବିଧା ସୁଯୋଗ ଉପରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ମାତ୍ର ଦିନକର ଅପେକ୍ଷା, ଉଦ୍ଘାଟିତ ହେବ ରାଜ୍ୟର ବହୁ ପ୍ରତୀକ୍ଷିତ ଏବଂ ସବୁଠୁ ଆଧୁନିକ bus terminal, Cuttack Netaji bus terminal. ଏବଂ ବସ୍ ଟର୍ମିନାଲର ଯଦି ଆମେ ପ୍ରବେଶ ପଥ କଥା କହିବା, ଯାତ୍ରୀମାନଙ୍କ ପାଇଁ ଏ ପ୍ରବେଶ ପଥ ରହିଛି। ଆପଣ ଦେଖୁଛନ୍ତି, ହାଇ ଷ୍ଟାଣ୍ଡାର୍ଡର କରାଯାଇଛି, ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ରହିଛି। ପ୍ରବେଶ ପଥକୁ ଦେଖିଲେ ଲାଗିବ ନାହିଁ ଆପଣଙ୍କୁ ଏହା କୌଣସି ବସ୍ ଟର୍ମିନାଲର ଦୃଶ୍ୟ ବା ଏଇଟା ଗୋଟେ ଭ୍ରମ ସୃଷ୍ଟି କରୁଛି କୌଣସି ଏୟାରପୋର୍ଟର। ଆମେ ଭିତରକୁ ନେଇକି ଯାଉଛୁ, ବାସ୍ତବିକ କିଭଳି ବ୍ୟବସ୍ଥା ରହିଛି ତାର ଚିତ୍ର ଆମେ ଦେଖେଇବୁ। କିନ୍ତୁ ତା ପୂର୍ବରୁ ଯଦି ୟାର ମେନ୍ ଗେଟ୍ କଥା କହିବା, ମେନ୍ ଗେଟ୍ ସାମ୍ନାରେ ଆପଣ ଦେଖିପାରୁଛନ୍ତି ଗୋଟେ ସୁନ୍ଦର ପାର୍କ ଭଳି ଅତି ସୁନ୍ଦର ପାର୍କ କରାଯାଇଛି ଏବଂ ରାତିରେ ତ ଏଇ ଯେଉଁ ପାର୍କର ଦୃଶ୍ୟ ଅତି ମନୋରମ। ଆସନ୍ତୁ ଭିତରକୁ ଯିବା ଏବଂ ବାସ୍ତବିକ କାହିଁକି କୁହାଯାଉଛି ନେତାଜୀ ବସ୍ ଟର୍ମିନାଲକୁ ରାଜ୍ୟର ସର୍ବବୃହତ ଏବଂ ସବୁଠୁ ଆଧୁନିକ ବସ୍ ଟର୍ମିନାଲ। ଏହା ସହିତ କେବଳ ରାଜ୍ୟ ନୁହେଁ, ଯଦି ଆମେ କହିବା ପୂର୍ବ ଭାରତର ଅନ୍ୟତମ ଆକର୍ଷଣୀୟ ବସ୍ ଷ୍ଟାଣ୍ଡ ବା ବସ୍ ଟର୍ମିନାଲରେ ପରିବର୍ତ୍ତିତ ହୋଇଛି ବା ପରିବର୍ତ୍ତିତ କରାଯାଇଛି। ଏହା ହେଉଛି ପ୍ରବେଶ ପଥ। ଯାତ୍ରୀମାନେ ଏହି ପ୍ରବେଶ ପଥ ଦେଇ ଟର୍ମିନାଲ ଭିତରକୁ ଏଣ୍ଟ୍ରି କରିବେ ଏବଂ ସ୍ପଷ୍ଟ ଭାବେ ଲେଖା ହେଇଛି welcome bus terminal, bus terminal. ଯଦି ଭିତରକୁ ଯିବା, ଭିତରେ ପଶିବା କ୍ଷଣି ଯାତ୍ରୀମାନଙ୍କ ପାଇଁ ଗୋଟେ ୱେଟିଂ ହଲ୍ ବା ଅପେକ୍ଷା କରିବା ପାଇଁ ଗୋଟେ ୱେଟିଂ ହଲ୍ କରାଯାଇଛି ଏବଂ ଠିକ୍ ଆପଣ ପ୍ରବେଶ କରୁ କରୁ ଯାତ୍ରୀଙ୍କ ସାମ୍ନାରେ ପଡ଼ିବ ଗୋଟେ LCD, ଗୋଟେ LED screen, ଯେଉଁଠିକି ପ୍ରୋଜେକ୍ଟ କରାଯାଇଛି ବା ପ୍ରୋଜେକ୍ଟ କରାଯିବ କେଉଁ ବସ୍ କେଉଁ ସ୍ଥାନକୁ କେତେବେଳେ ଯିବ ଏବଂ ଛାଡ଼ିବ, ବସ୍ ଟର୍ମିନାଲ ଛାଡ଼ିବ ଏବଂ କେଉଁ ବେରେ ଲାଗିବ, କେଉଁ ରୁଟ୍ରେ ଯିବ, ସବିଶେଷ ସୂଚନା ଏଇ ଡିସପ୍ଲେ ବୋର୍ଡ଼ରୁ ମିଳିପାରିବ ଏବଂ ଗୋଟେ ହେଲ୍ପ ଡେସ୍କ ମଧ୍ୟ ତଳେ ରହିଛି। ସାମ୍ନା କଥା କହିବା, ଯେଉଁ ୱେଟିଂ ଏରିଆ ଅଛି, ୱେଟିଂ ହଲ୍ ଅଛି, ଏଠି ଯାତ୍ରୀମାନେ ଆସି ବସିପାରିବେ। ତାଙ୍କ ସାମ୍ନାରେ ସିଧାସଳଖ LED ସ୍କ୍ରିନ୍ରେ ସେମାନେ ତାଙ୍କର ବସ୍ର ଗତିପଥ ବା ବସ୍ର ଲୋକେସନ୍ ଜାଣିପାରିବେ। ଯଦି ଆମେ ଟିକେ ଆପଣଙ୍କୁ ଏଇ ୱେଟିଂ ହଲ୍ର ସୂଚନା ଦେବାକୁ ଚାହିଁବା, ଗୋଟେ ATM ରହିଛି ଏଠି, SBI ATM ରହିଛି, ଲୋକେ ଏଠୁ ପଇସା ୱିଡ୍ର କରିପାରିବେ। ଟିକେଟ୍ କାଉଣ୍ଟର ମଧ୍ୟ ରହିଛି। ଆସନ୍ତାକାଲି ସୁଦ୍ଧା ଏ ଟିକେଟ୍ କାଉଣ୍ଟର ମଧ୍ୟ ଫଙ୍କସନ୍ କରିବ ଏବଂ ପ୍ରତିଟି ସ୍ଥାନରେ ଯଦି ଆମେ ଦେଖିବା, ଗୋଟେ ଗୋଟେ ଜାଗାକୁ ଯିବା ପାଇଁ କି ରାସ୍ତା, ଯେମିତିକି ବସ୍ର ବେ 1, 2, 3ଟା ବସ୍ ଯିବା ପାଇଁ ରାସ୍ତା ରହିଛି, ଦୋକାନ ଗୃହ କେଉଁଠି ରହିଛି, ଶୌଚାଳୟ କେଉଁଠି ରହିଛି, ରେଷ୍ଟୁରାଣ୍ଟ କେଉଁଠି ରହିଛି, ସେ ବାବଦରେ ତଥ୍ୟ ଏଇଠୁ ହିଁ ମିଳିପାରିବ ଏବଂ ଅତି ପ୍ରଶସ୍ତ ଏରିଆ ରହିଛି। ଯଦି ଏକା ସମୟରେ 2000ରୁ ଉର୍ଦ୍ଧ୍ୱ ଯାତ୍ରୀ ବି ଟର୍ମିନାଲକୁ ଆସନ୍ତି, ସେମାନଙ୍କ ପାଇଁ ଯେମିତି କୌଣସି ସମସ୍ୟା ହେବ ନାହିଁ ସେ ବ୍ୟବସ୍ଥା କରାଯାଇଛି। ୟା ବାଦ ଯଦି ଆମେ କହିବା ଇଣ୍ଟେରିୟର ଡେକୋରେସନ୍, ଯେଉଁ ଆଭ୍ୟନ୍ତରୀଣ ସାଜସଜା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଗୋଟେ ଆପଣ ଦେଖିପାରୁଥିବେ ଭାସ୍କର୍ଯ୍ୟ ଗୋଟେ ପ୍ରସ୍ତୁତ କରାଯାଇଛି ବିଭିନ୍ନ ପ୍ରକାର ଲୁହାର ମେଟେରିଆଲରେ ବା ଯେଉଁ ସ୍କ୍ରାପ୍ ମେଟେରିଆଲ କହୁଛନ୍ତି ତାକୁ ବ୍ୟବହାର କରି ଗୋଟେ ଭାସ୍କର୍ଯ୍ୟ ପ୍ରସ୍ତୁତ କରାଯାଇ, ଯେଉଁଥିରେ କି କଟକ କହିବା ଯଦି ବାରବାଟୀ ଦୁର୍ଗକୁ ମଧ୍ୟ ପ୍ରୋଜେକ୍ଟ କରାଯାଇଛି। ଏଇଠୁ ଯଦି ଆମେ ସିଧା ଯିବା, ଏପଟେ ଇନଫର୍ମେସନ୍ କାଉଣ୍ଟର ରହିଛି। କାଉଣ୍ଟରକୁ ଲାଗିକରି ଯେଉଁ ଲମ୍ବା କରିଡର ରହିଛି, ଏ କରିଡରରେ ବିଭିନ୍ନ ପ୍ରକାରର ଯେଉଁ ସୁବିଧା ସୁଯୋଗ, ଆନୁଷଙ୍ଗିକ ସୁବିଧା ସୁଯୋଗ ତାହା ମଧ୍ୟ ରହିଛି। ତେବେ ଆମେ ଅତି ସୁନ୍ଦର ଭାବେ ପ୍ରସ୍ତୁତ ହୋଇଥିବା ଆହାର କେନ୍ଦ୍ର ରହିଛି, ତାକୁ ଆହାର କେନ୍ଦ୍ର ବାବଦରେ ଆମେ ଜାଣିବା। କିନ୍ତୁ ମୋଟାମୋଟି ଭାବେ ପ୍ରସ୍ତୁତି ସମସ୍ତ ଶେଷ ହୋଇଯାଇଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା ରହିଛି 16 ତାରିଖକୁ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ଏଠାରେ ଏଇ ବହୁ ପ୍ରତୀକ୍ଷିତ ବସ୍ ଟର୍ମିନାଲଟି ଉଦ୍ଘାଟିତ ହେବ।
ବାଦାମବାଡ଼ି OSRTC bus stand ବ୍ୟବସାୟୀ ମହାସଂଘର ଗଣଧାରଣା ସ୍ଥଗିତ। ଆରଡିସିଙ୍କ ଉପସ୍ଥିତିରେ ସିଡିଏ, ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ସହ ବ୍ୟବସାୟୀ ସଂଘର ଆଲୋଚନା ପରେ ସ୍ଥଗିତ ରହିଛି ଧାରଣା। ତେବେ ବିକଳ୍ପ ବ୍ୟବସ୍ଥା କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଓହରିଛି ଶଙ୍ଖ।
ସେଇ ଯେଉଁ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡରେ ଯେଉଁ ଅଛି, ଆମମାନେ ଅବସ୍ଥାପିତ ହେଇଛି, ସେଇଠି ଗୋଟେ ସୁପର ମାର୍କେଟ କମ୍ପ୍ଲେକ୍ସ କରିବେ। ଆମ 147 ଜଣଙ୍କୁ ପ୍ରଭାତଙ୍କ ମାଧ୍ୟମରେ ଘର ଦେବେ। ତେଣୁ ଆମମାନଙ୍କର ବ୍ୟବସାୟ 10 ଗୁଣ ବଢ଼େଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 15 ଦିନ ଭିତରେ ସରକାରଙ୍କ ଠାରୁ, କଲେକ୍ଟର ମହୋଦୟଙ୍କ ଠାରୁ ଲିଖିତ ପ୍ରତିଶ୍ରୁତି ଆମମାନଙ୍କୁ ଦେଲେ ଆମମାନେ ସମ୍ପୂର୍ଣ୍ଣ ଭାବେ 15 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖିଲୁ।
ସେମାନଙ୍କର ପ୍ରତିନିଧିମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ। ଆମେ ଚିନ୍ତା କରୁଛୁ ଯେଉଁ ଫର୍ଦର ଡେଭଲପମେଣ୍ଟ ହେବ ଆମର ଏକ୍ଜିଷ୍ଟିଂ ବସ୍ ଷ୍ଟାଣ୍ଡ ଜାଗାରେ, ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଜାଗାରେ, ସେଠି ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ ଚିନ୍ତା କରାଯିବ ସେ କେମିତି, କିମ୍ବା ଅନ୍ୟ ଯଦି କେଉଁଠି ଆମର ସେମିତି ଅପରଚ୍ୟୁନିଟି ମିଳିବ, ସୁବିଧା ମିଳିବ, ସେମାନଙ୍କୁ ପ୍ରାୟୋରିଟି ଭାବରେ ତାଙ୍କର ରିସେଟଲମେଣ୍ଟ କରାଯିବ ଏବଂ ସେଥିରେ ସେମାନେ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି।
ହେବେ ଜେରା। କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ କରିବ ଜେରା। ପଞ୍ଜି ସ୍କିମ୍ରେ ସୋଲାର ଟେକ୍ନୋଲୋଜି ଏସିଆନ୍ସ ଏସଟିଏ ଲୋକଙ୍କଠାରୁ ଟଙ୍କା ଲୁଟ୍ ମାମଲାରେ ଜେରା କରାଯିବ। ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ପଚରାଉଚରା କରିବ ଇଓଡବ୍ଲ୍ୟୁ। ଗୋଆରେ ଆୟୋଜିତ ହୋଇଥିବା ସଂସ୍ଥାର ଲଞ୍ଚ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗୋବିନ୍ଦା। କାର୍ଯ୍ୟକ୍ରମରେ ସାମିଲ ହୋଇ ଠକ ସଂସ୍ଥାରେ ବିନିଯୋଗ ପାଇଁ ଉତ୍ସାହିତ କରିଥିଲେ କି ଅଭିନେତା? ପୁରା ଘଟଣାରେ ଗୋବିନ୍ଦାଙ୍କର କଣ ଭୂମିକା ରହିଥିଲା, ସେ ସବୁର ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ଗୋବିନ୍ଦାଙ୍କୁ ଜେରା ପାଇଁ ଖୁବ୍ ଶୀଘ୍ର ବମ୍ବେ ଯିବ ସ୍ୱତନ୍ତ୍ର ଟିମ୍ ଏବଂ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତାଙ୍କୁ ଜେରା କରିବ। ପଞ୍ଜି ସ୍କିମ୍ରେ ସୋଲାର ଟେକ୍ନୋଲୋଜି ଆସିଆନ୍ସ ଏସଟିଏ ଲୋକଙ୍କଠାରୁ ଟଙ୍କା ଲୁଟ୍ ମାମଲାରେ ଏହି ଜେରା କରାଯିବ। ଗୋବିନ୍ଦାଙ୍କୁ ପଚରାଉଚରା କରିବ ଇଓଡବ୍ଲ୍ୟୁ। ଗୋଆରେ ଆୟୋଜିତ ହୋଇଥିଲା ସଂସ୍ଥାର ଲଞ୍ଚ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗ ଦେଇଥିଲେ ଗୋବିନ୍ଦା। କାର୍ଯ୍ୟକ୍ରମରେ ସାମିଲ ହୋଇ ଠକ ସଂସ୍ଥାରେ ବିନିଯୋଗ ପାଇଁ ଉତ୍ସାହିତ କରିଥିଲେ କି ଅଭିନେତା? ପୁରା ଘଟଣାରେ ଗୋବିନ୍ଦାଙ୍କର କଣ ଭୂମିକା ରହିଥିଲା, ସେ ସବୁର ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ଗୋବିନ୍ଦାଙ୍କୁ ଜେରା ପାଇଁ ଖୁବ୍ ଶୀଘ୍ର ବମ୍ବେ ଯିବ ସ୍ୱତନ୍ତ୍ର ଟିମ୍ ଏବଂ ଏସଟିଏ ପଞ୍ଜି ସ୍କିମ୍ ଠକେଇ ମାମଲାରେ ବର୍ତ୍ତମାନ ଖୁବ୍ ଶୀଘ୍ର ଜେରା କରାଯିବ ବଲିଉଡ ଷ୍ଟାର ଗୋବିନ୍ଦାଙ୍କୁ, ଯିଏକି ଯେତେବେଳେ ଇନାଗୁରେସନ ସେରିମନି କରାଯାଇଥିଲା, ଯେତେବେଳେ ସ୍ୱତନ୍ତ୍ର ଭାବରେ ସେ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ସେ କାର୍ଯ୍ୟକ୍ରମରେ, ଲଞ୍ଚ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବଲିଉଡ ଷ୍ଟାର ଗୋବିନ୍ଦା ଏବଂ କାର୍ଯ୍ୟକ୍ରମରେ ସାମିଲ ଉତ୍ସାହିତ କରିଥିଲେ କି ଅଭିନେତା? ଏସବୁ ନେଇକି ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି, ଅଧିକ ଖୋଳତାଡ଼ କରିବ ଇଓଡବ୍ଲ୍ୟୁ ଟିମ୍। ଅଧିକ ଆଲୋଚନା କରିବା, ଆମ ସହଯୋଗୀ ଦୀପକ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଦୀପକ, ପଞ୍ଜି ସ୍କିମ୍ ସ୍କାମ୍ କ'ଣ ଏବଂ ସେଥିରେ କ'ଣ ପାଇଁ ଗୋବିନ୍ଦାଙ୍କର କିଛି ଭୂମିକା ଅଛି ବୋଲି କୁହାଯାଉଛି ଇଓଡବ୍ଲ୍ୟୁ ତରଫରୁ?
ଗୋବିନ୍ଦା, ଅଭିନେତା ଗୋବିନ୍ଦାକୁ ଖୁବ ଶୀଘ୍ର ଇଓଡବ୍ଲ୍ୟୁ ପକ୍ଷରୁ ଜେରା କରାଯିବ। ବିଶେଷ କରି ଏଇ ଯୋଉ ପୁଞ୍ଜି ସ୍କାମ ଜରିଆରେ କିଭଳି ଭାବରେ ଲୋକମାନଙ୍କୁ ଲୁଟ୍ କରାହଉଥିଲା, କିଭଳି ଭାବରେ ଲୋକମାନଙ୍କୁ ଠକାହଉଥିଲା ଏବଂ କିଭଳି ଭାବରେ ଅନଲାଇନ ଯୋଗେ କିଭଳି ଏ ଯୋଉ କୋଟି କୋଟି ଟଙ୍କା, ମାନେ ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଏଥିପାଇଁ ଖୁବ ଶୀଘ୍ର ଅଭିନେତା ଗୋବିନ୍ଦାକୁ ମଧ୍ୟ ପଚରାଉଚରା କରାଯିବ। ବିଶେଷ କରି ଯଦି କହିବା ଯେ ତାଙ୍କର ଭୂମିକା କଣ ଥିଲା, ଯେତେବେଳେ ସଂସ୍ଥାକୁ ପ୍ରମୋଟ କରାହଉଥିଲା, ବିଶେଷ କରି କାହା ନିର୍ଦ୍ଦେଶରେ ପ୍ରମୋଟ କରାହଉଥିଲା, ଏହା ସହିତ ଯେତେବେଳେ ପ୍ରମୋଟ କରାଗଲା ସେତେବେଳେ ସେ କେତେ ଟଙ୍କା ନେଇଥିଲେ। ଯଦିଓ କୁହାଯାଉଛି ଗୋଟିଏ ପ୍ରାଇଭେଟ ସଂସ୍ଥାକୁ ସେ ପ୍ରମୋଟ କରୁଥିଲେ, ଇଏ ଗୋଟିଏ ଅନଲାଇନ ଚିଟଫଣ୍ଡ କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ କିଭଳି ଭାବରେ ସେ ପ୍ରମୋଟ କରୁଥିଲେ, ପ୍ରମୋଟ କରିବା ପଛରେ ସେ କେତେ ଟଙ୍କା ନେଇଥିଲେ ଏବଂ ବିଶେଷ କରି ତାଙ୍କୁ କଣ ସବୁ କୁହାଯାଇଥିଲା ସଂସ୍ଥା ପକ୍ଷରୁ, ଏସବୁ ଦିଗ ନେଇ କୋଉଠି ନା କୋଉଠି ସେଥିପାଇଁ ଅଭିନେତା ଗୋବିନ୍ଦାକୁ ମଧ୍ୟ ଜେରା କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ଆଚ୍ଛା, ଇଓଡବ୍ଲ୍ୟୁ କେବଳ ଗୋବିନ୍ଦାଙ୍କର ହିଁ ଏଥିରେ ସମ୍ପୃକ୍ତି ନେଇକି ସନ୍ଦେହ କରୁଛି କିମ୍ବା ତାଙ୍କ ସହିତ ଜେରା ପରେ ଅଧିକ ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି, ନା ଆଉ କାହାର ବି ଲିଷ୍ଟ ଅଛି ଇଓଡବ୍ଲ୍ୟୁ ପାଖରେ?
ଦେଖନ୍ତୁ, ଏ ଘଟଣାରେ ଏବେ ସୁଦ୍ଧା 3ରୁ 4 ଜଣଙ୍କୁ ଇଓଡବ୍ଲ୍ୟୁ ଗିରଫ କରିସାରିଛି ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଠାରୁ ଅନେକ ତଥ୍ୟ ହାସଲ କରାଯାଇଛି। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଦେଖିଥିଲା ଯେ ବିଭିନ୍ନ ଜଣେ ଅଭିନେତାକୁ ନେଇ ପ୍ରମୋଟ କରାଯାଉଥିଲା, ତେଣୁ ସେତେବେଳେ ଜଣେ ଯେତେବେଳେ ଲୋକମାନଙ୍କର ଭରସା ହୁଏ ଯେ ଜଣାଶୁଣା ଅଭିନେତାକୁ ନେଇ ପ୍ରମୋଟ କରାଯାଉଛି, ତେଣୁ ଗୋବିନ୍ଦା ଏକ ସଂସ୍ଥା ଲୋକମାନଙ୍କୁ ଠକେଇ କରୁଛି, ଠକୁଛି ଏବଂ ସେଇ ମୁହୂର୍ତ୍ତରେ ଇଏ ପ୍ରମୋଟ କରୁଛନ୍ତି, ତେଣୁ ସେ କଥା ସେ ଜାଣିଥିଲେ କି ନାହିଁ, ଏସବୁ ତଥ୍ୟ ତାଙ୍କ ପାଖରୁ ଜାଣିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତା ସହିତ ତାଙ୍କୁ କିଏ ଯୋଗାଯୋଗ କରିଥିଲେ ଏବଂ କେବେଠାରୁ ସେ ଯୋଗାଯୋଗରେ ଥିଲେ ଏବଂ ସଂସ୍ଥା ଠାରୁ ସେ କେତେ ଟଙ୍କା ଲାଭାନ୍ୱିତ ହୋଇଛନ୍ତି, ଏସବୁ ଦିଗ ନେଇ ମଧ୍ୟ କୋଉଠି ନା କୋଉଠି ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ୟା ସହିତ ତାଙ୍କର ଲିଙ୍କରେ ଆଉ କେଉଁମାନେ ଥିଲେ, ବିଶେଷ କରି କିଭଳି ଭାବରେ ଏ ସଂସ୍ଥା ସାରା ଦେଶରେ ଠକେଇ କରୁଥିଲା, ଏମିତି ଅନେକ କିଛି ଦିଗ ନେଇ ଖୋଳତାଡ଼ କରିବ ତଦନ୍ତକାରୀ ଟିମ୍।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଗୋବିନ୍ଦାକୁ ପଚରା ଉଚରା କରିବା ପାଇଁ, ଜେରା କରିବା ପାଇଁ ଖୁବ୍ ଶୀଘ୍ର ବମ୍ବେ ଯିବ ଇଓଡବ୍ଲ୍ୟୁ ଏବଂ ତାଙ୍କର ସ୍କିମ୍ ସ୍କାମ୍ ମାମଲାରେ ପୁରା ଘଟଣାକୁ ଉତ୍ସାହିତ ଅଧିକ କରିଥିଲେ କି ଅଭିନେତା ଗୋବିନ୍ଦା ସେଥିରେ ସାମିଲ ହୋଇ ତାର ଲଞ୍ଚ କାର୍ଯ୍ୟକ୍ରମରେ, ଏସବୁ ନେଇକି ଖୋଳତାଡ଼ କରିବ ଇଓଡବ୍ଲ୍ୟୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଅଧିକ ଜେରା ପାଇଁ ଖୁବ୍ ଶୀଘ୍ର ବମ୍ବେ ବି ଯିବ ସ୍ୱତନ୍ତ୍ର ଟିମ୍। ବଡ଼ ଖବର ସାମ୍ନାକୁ ଆସୁଛି। ମୁମ୍ବାଇ ବିମାନ ବନ୍ଦରରେ ଟଳିଗଲା ବଡ଼ ବିପଦ। ଲ୍ୟାଣ୍ଡିଂ ବେଳେ ରନୱେ ବାହାରକୁ ଚାଲିଗଲା ବିମାନ। ପ୍ରବଳ ବର୍ଷା ଯୋଗୁଁ ଦୃଶ୍ୟମାନ ସୀମା କମିବାରୁ ଅଘଟଣ ଘଟିଛି। ନିଆଁ ଲାଗିବା ଫଳରେ ଦୁଇ ଖଣ୍ଡ ହୋଇଯାଇଥିଲା ବିମାନ। କୌଣସି ଯାତ୍ରୀଙ୍କର ମୃତ୍ୟୁ ନେଇ ଏଯାଏ ରିପୋର୍ଟ ନାହିଁ। ଅଘଟଣ ବେଳେ ବିମାନରେ 6 ଯାତ୍ରୀ ଥିଲେ, 2 ଜଣ କର୍ମଚାରୀ ବି ଥିଲେ। ଭିଏସ୍ଆର ସଂସ୍ଥାର ଭିଟିଡିବିଏଲ୍ ବିମାନ ବିଶାଖାପାଟଣାରୁ ମୁମ୍ବାଇ ଯାଇଥିଲା।
ଏବଂ ହଠାତ୍ ଗୋଟେ ବଡ଼ ଦୁର୍ଘଟଣା ଘଟିଯାଇଥିଲା। ଲ୍ୟାଣ୍ଡିଂ ବେଳେ ରନୱେ ବାହାରକୁ ଚାଲି ଯାଇଥିଲା ବିମାନ। ପ୍ରବଳ ବର୍ଷା ଯୋଗୁଁ ଦୃଶ୍ୟମାନ ସୀମା କମିବାରୁ ଏ ଅଘଟଣ ଘଟିଛି ଏବଂ ନିଆଁ ଲାଗିବା ଫଳରେ ଦୁଇ ଖଣ୍ଡ ହୋଇଯାଇଥିଲା ପୁରା ବିମାନ। କୌଣସି ଯାତ୍ରୀଙ୍କର ମୃତ୍ୟୁ ନେଇ ଏଯାଏ ରିପୋର୍ଟ ନାହିଁ। ଅଧିକ ଆଲୋଚନା କରିବା, ମୁମ୍ବାଇ ପ୍ରତିନିଧି ଅମିତ ରାୟ ଅଛନ୍ତି ଆମ ଫୋନ ଲାଇନରେ। अमित जी, आपसे जानना चाहेंगे, एक्चुअली हुआ क्या था?
मुंबई एयरपोर्ट पर गुरुवार को एक चार्टर प्लेन लैंडिंग के दौरान रनवे पर क्रैश हो गया। दरअसल चलते फिसल गया था, इसके बाद वो दो हिस्सों में टूट गया और उसमें आग लग गई। मामले की जानकारी मिलते ही दमकल की टीम मौके पर पहुंची और आग बुझाने का काम शुरू किया गया। प्लेन में 6 पैसेंजर और 2 क्रू मेंबर सवार थे, जिनमें से 3 लोग घायल हुए हैं। उन्हें इलाज के लिए अस्पताल में भर्ती कराया गया है। Director General of Civil Aviation यानी डीजीसीए ने बताया कि विशाखापट्टनम से मुंबई आ रहा वीएसआर वेंचर्स लियर जेट 45 एयरक्राफ्ट यहाँ रनवे 27 पर फिसल गया। क्योंकि मुंबई में भारी बारिश हो रही है, इसके चलते विजिबिलिटी 700 मीटर ही रह गई थी। इसी की वजह से पूरी घटना हुई है, जिनमें 3 लोग घायल बताए जा रहे हैं, लेकिन बचे हुए जो 5 लोग हैं, यानी टोटल 8 लोगों को जो है सभी को इस समय अस्पताल में भर्ती कराया गया है, तो से नजदीकी अस्पताल में ले जाया गया है।
ये कौन सा वाला प्लेन था अमित जी?
ये प्राइवेट जेट प्लेन था जिसमें 8 लोग सवार थे। ये प्लेन विशाखापट्टनम से मुंबई आ रहा था। प्लेन था वीएसआर वेंचर्स लियर जेट 45 एयरक्राफ्ट। इसमें 8 लोग सवार थे। जैसे ही वो रनवे पे जो है लैंड करने के समय जो है वो बारिश चलते फिसल गया। फिसलने के बाद दो हिस्सों में टूट गया और उसमें आग लग गई। विजुअल में भी आप देख सकते हैं किस तरह से जो है पूरी तरीके से टूट चुका है ये प्राइवेट जेट प्लेन और उसमें आग भी लगी हुई है।
तो जो लोग अभी इंजर्ड हैं उनका स्वास्थ्य अवस्था कितना है, जटिल कितना है?
देखिए, जो 8 लोग सवार थे सभी को जो है अस्पताल में लोग जो उसमें से ज्यादा घायल बताए जा रहे हैं, लेकिन अभी तक एयरपोर्ट अथॉरिटी या डीजीसीए की तरफ से कोई भी जानकारी दी नहीं जा रही। उनका साफ तौर पे कहना है कि अभी हमने उनको अस्पताल पहुंचाया है, दूसरी जो प्रक्रियाएं होती हैं वो शुरू है पूरी करने की। एक बार सारी प्रक्रियाएं पूरी हो जाए तो ऑफिशियल प्रेस रिलीज जारी करके वो पूरी जानकारी जो है पैसेंजर्स के बारे में देंगे।
अगर भारी बारिश हो रही थी तो लैंडिंग का परमिशन कैसे कुछ दिया गया उसको और प्लेन को, और लैंडिंग जब किया वो प्लेन तो किस तरह से वो सावधानी बरत नहीं पाया?
देखिए, निश्चित तौर पे भारी बारिश हो रही थी और जो बताया गया डीजीसीए की तरफ से कि जो विजिबिलिटी है वो 700 मीटर ही रह गई थी। विजिबिलिटी कम होने के चलते रनवे पे लैंडिंग की जो है आदेश कैसे दिया गया, हालांकि जांच का विषय है, लेकिन अभी तक जब तक आधिकारिक तौर पे डीजीसीए की तरफ से कोई आधिकारिक प्रेस रिलीज या बयान जारी नहीं किया जा सकता, इसमें कुछ कहा नहीं जा सकता। फिलहाल इतनी ही जानकारी निकलकर सामने आई है।
पर अगर कुछ ज्यादा मतलब यात्री वहां पे होते तो शायद और ज्यादा बड़ा रूप में वो हादसा नजर में आता।
देखिए, प्लेन नीचे लैंडिंग के समय क्रैश हो गया, यानी प्लेन दो हिस्सों में टूट गया और आग लग गई, तो हादसा तो बहुत बड़ा था। जो विजुअल हमारे सामने न्यूज 18 के सामने एक्सक्लूसिव आए, वो विजुअल से साफ अंदेशा था। अब सवाल ये है कि जो 8 लोग हैं जिन्हें अस्पताल में एडमिट कराया गया, बताया जा रहा है 3 लोग ज्यादा घायल हुए हैं, अब उनकी स्थिति कैसी है एक बार स्पष्ट होनी चाहिए। और क्या डीजीसीए ने इस पूरे मामले में जांच के आदेश दिए हैं, किसकी गलती थी, क्या था, जब आधिकारिक बयान सामने आएगा तब समझ में आएगा। लेकिन ये चार्टर्ड प्लेन था, हालांकि अगर ये बड़ा प्लेन होता तो समझ सकते थे कितने यात्री उसमें सवार थे और कितनों की जान पे आफत आ चुकी होती।
बिल्कुल, डीजीसीए अभी तक कुछ नहीं बताया है इसके बारे में और नजर रखिए, अभी वही खबर पे हमारा नजर है। बहुत बहुत शुक्रिया अमित जी तमाम जानकारियों के लिए। ପୁଣି ଥରେ ଦର୍ଶକଙ୍କୁ କହି ରଖୁଛୁ, ମୁମ୍ବାଇ ବିମାନ ବନ୍ଦରରେ ଗୋଟେ ବଡ଼ ବିପଦ ଟଳି ଯାଇଛି। ଲ୍ୟାଣ୍ଡିଂ ବେଳେ ରନୱେ ବାହାରକୁ ଚାଲିଗଲା ବିମାନ ଏବଂ ଦୃଶ୍ୟମାନ ସୀମା କମିବାରୁ ଏମିତି ଅଘଟଣ ଘଟିଛି ବୋଲି କୁହାଯାଇଛି। କିନ୍ତୁ ଡିଜିସିଏ ଏପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଯେଉଁ ଯାତ୍ରୀମାନେ ଥିଲେ, 6 ଜଣ ଯାତ୍ରୀ ଥିଲେ ଏବଂ ସେମାନଙ୍କର ବର୍ତ୍ତମାନ ସେମାନଙ୍କ ମଧ୍ୟରୁ କିଛି ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ଚିକିତ୍ସା କରିବା କଥା କୁହାଯାଉଛି, କିନ୍ତୁ ସେ ନେଇ ଅଧିକାରୀଙ୍କ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିନାହିଁ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି ପ୍ରାୟୋଜକ
Bharat Masala, the taste of New India.
ରାଜ୍ୟର ଅଭାବନୀୟ ସ୍ଥିତି। ସମୂହ ଛୁଟିରେ ଗଲେ 1,30,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଅଧିକାଂଶ ସ୍କୁଲରେ ତାଲା। କିଛି ସ୍କୁଲରେ 8ଟି କ୍ଲାସକୁ ଗୋଟିଏ ଶିକ୍ଷକ। ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ। ଅଭିଭାବକଙ୍କ ମଧ୍ୟରେ ବଢ଼ିଲା ଅସନ୍ତୋଷ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଜନଜୀବନ। ଜିଲ୍ଲାର ଭବାନୀପାଟଣା ଡିଭିଜନ ତଥା ଏମ୍ ରାମପୁର, ନର୍ଲା, ଲାଞ୍ଜିଗଡ଼, ଥୁଆମୂଳ, ରାମପୁର, କର୍ଲାମୁଣ୍ଡା ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ମାଟି କାନ୍ଥ ପଡ଼ିଯିବାରୁ ଲାଞ୍ଜିଗଡ଼ ବ୍ଲକର ହରେକୃଷ୍ଣପୁରର ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଲଘୁଚାପ ବର୍ଷା ପ୍ରଭାବରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ଲଗାଣ ବର୍ଷା। ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ। ତେବେ ଆଗକୁ ବର୍ଷା ଲାଗି ରହିଲେ ସ୍ଥିତି ଆହୁରି ବିଗିଡ଼ିପାରେ। ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଜିଲ୍ଲାର କିଛି ବ୍ଲକରେ ସକାଳୁ ଅଧିକ ବର୍ଷା ହେଉଛି। ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି, ଡାବୁଗାଁ ବ୍ଲକରେ ବର୍ଷା ଲାଗି ରହିଛି। ଜିଲ୍ଲାରେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଲାଗି ରହିଥିବା ବେଳେ ସହାୟକ ହେବ। ପଥର ଖାଦାନରେ ଅଘଟଣ। ଗ୍ରାନାଇଟ୍ ପଥର ତଳେ ଚାପି ହୋଇ ଦୁଇ ସମ୍ପର୍କୀୟ ଭାଇଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ ଆଦିବାସୀ ବହୁଳ ଗ୍ରାମର ଦୁଇ ଜଣ ପଥର ଖାଦାନରେ କାମ କରୁଥିବା ସମୟରେ ଗ୍ରାନାଇଟ୍ ପଥର ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି।
ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟି ସହ ସାରା ରାଜ୍ୟରେ ଜାରି ରହିଛି ବର୍ଷା ହୋଇପଡ଼ିଛି। ଭୁବନେଶ୍ୱର, କଟକ ସହ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଦକ୍ଷିଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତାକାଲିଠାରୁ ଧୀରେ ଧୀରେ କମିବ ବର୍ଷାର ପରିମାଣ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ମୁତାବକ 16 ତାରିଖ ରାଜ୍ୟରେ ହେବ ବିସ୍ତୃତ ବର୍ଷା। ବିଶେଷ କରି ମହାନଦୀ ଉପରମୁଣ୍ଡରେ ହେବ ଭଲ ବର୍ଷା। 16 ତାରିଖ ପରେ ଛତିଶଗଡ଼ ମୁହାଁ ହେବ ଲଘୁଚାପ।
ମୁଖ୍ୟତଃ ଭାବରେ ଆଜି ଯେଉଁ 24 ଘଣ୍ଟା ରହୁଛି, ସେଥିରେ ବିସ୍ତୃତି ବର୍ଷା ରହିବ। ଆସନ୍ତାକାଲି ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ, ଯେଉଁଟାକି ତାପରେ 16ରୁ ଧୀରେ ଧୀରେ ବର୍ଷାର ପ୍ରଭାବ ଟିକେ କମିବ ବୋଲି ଆମେ ଅନୁମାନ କରୁଛୁ, କାରଣ ଛତିଶଗଡ଼ ଆଡ଼କୁ ତାର ପ୍ରଭାବ ରାଜ୍ୟ ଉପରେ କମିଯିବ।
ଉପକୂଳ ଓଡ଼ିଶା ସାର୍ ଆଜି ବର୍ଷା?
ଆଜି ଆପଣଙ୍କର ମଧ୍ୟାହ୍ନ ପରଠାରୁ ବର୍ଷାର ପ୍ରଭାବ କମିବ, କାରଣ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି ଉତ୍ତର ଓଡ଼ିଶା ଉପକୂଳରେ, ପ୍ରାୟ ଆମର ଉତ୍ତର ଓଡ଼ିଶାର ଖାସ କରି ଜିଲ୍ଲାଗୁଡ଼ିକରେ ମେଘୁଆ ଆକାଶ ରହିଛି। କିଛି ଜିଲ୍ଲାରେ ମଧ୍ୟ ବର୍ଷା ବର୍ତ୍ତମାନ ଲାଗି ରହିଛି। ଧୀରେ ଧୀରେ ଯେତେବେଳେ ଆଭ୍ୟନ୍ତରୀଣକୁ ପଶିବ, ତାପରେ ବର୍ଷାର ପ୍ରଭାବ କମିଯିବ। ମଧ୍ୟାହ୍ନ ପରଠାରୁ ଆମେ ଅନୁମାନ କରୁଛୁ ଏହି ବର୍ଷାର ପ୍ରଭାବ କମିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ମଧ୍ୟ ବର୍ଷା ଲାଗି ରହିବ ଆଉ ବୃଷ୍ଟିପାତ ଅଧିକ ରହିବ। କାଲି ଯେଉଁ ପୂର୍ବାନୁମାନ ଜାରି କରାଯାଇଥିଲା, ସେ ଜିଲ୍ଲାକୁ, କିଛି ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବର୍ଷା ଯେହେତୁ ଗତକାଲି ବି ଅନୁଭୂତ ହୋଇଛି, ଆଜି ମଧ୍ୟ ଅନୁଭୂତ ହେବ। ତେଣୁ କିଛି ଜିଲ୍ଲାକୁ ଆହୁରି ୱାର୍ଣ୍ଣିଂ ଅପଗ୍ରେଡ୍ କରାଯିବ, ରେଡ୍ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲା ଯେମିତି ସୋନପୁର, ବୌଦ୍ଧ, ତା ସହିତ ବରଗଡ଼ରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ।
ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଅନେକ ସ୍ଥାନରେ ପରିସ୍ଥିତିକୁ ବେହାଲ କରିଦେଇଛି। ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଫଳରେ ବଲାଙ୍ଗୀର, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆପଣଙ୍କୁ ଚାରିଟି ଦୃଶ୍ୟ ଦେଖାଉଛୁ, ବଲାଙ୍ଗୀର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ମାଲକାନଗିରିର ଦୃଶ୍ୟ। ଆପଣ ଅନୁମାନ କରିପାରୁଥିବେ ଲଗାଣ ବର୍ଷା କିପରି ଭାବରେ ବିଶେଷ ଭାବରେ ବଲାଙ୍ଗୀରରେ ପ୍ରଭାବ ପକାଇଛି ଏବଂ ସବୁଆଡ଼େ ବର୍ଷାର ସେ ଭୟଙ୍କର ରୂପ ସାମ୍ନାକୁ ଆସିଛି। ପାଣି ଜମିଛି ଏବଂ ଜଳାର୍ଣ୍ଣବ ହୋଇଯାଇଛି ପରିସ୍ଥିତି। ବର୍ଷା ପାଇଁ ବଲାଙ୍ଗୀରର ସମସ୍ତ ସ୍କୁଲ ଓ ଅଙ୍ଗନବାଡି ଛୁଟି ଘୋଷଣା କରାଯାଇଛି। ସରକାରୀ ବେସରକାରୀ ସ୍କୁଲ ଓ ଅଙ୍ଗନବାଡି ଛୁଟି ନେଇ ଜିଲ୍ଲାପାଳ ସୂଚନା ଆସିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବଲାଙ୍ଗୀର ସର୍ବାଧିକ 215 ମିଲିମିଟର, ରାୟଗଡ଼ା ଆମ୍ବଦଳାରେ 205 ମିଲିମିଟର ଏବଂ କଳାହାଣ୍ଡି ଏମ୍ ରାମପୁରରେ 193 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମହାନଦୀ ଉପର ମୁଣ୍ଡରେ ବର୍ଷା ଜାରି ରହିଛି। ପ୍ରଭାବରେ ହୀରାକୁଦରେ ପଶୁଛି ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାର ଜଳପତ୍ତନ ଅପରାହ୍ନ ସୁଦ୍ଧା 628.65 ଫୁଟ ଅଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,89,878 ଘନଫୁଟ ଜଳ ପ୍ରବେଶ କରୁଛି। 14ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ପ୍ରାୟ 2,67,758 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର 9ଟି, ଡାହାଣପଟ ସ୍ପିଲୱେର 5ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64 ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ଅଛି।
ଆମେ ଯେହେତୁ ଏକ୍ସଟେନ୍ସିଭ ବର୍ଷା ହେଇଛି ଡାଉନଷ୍ଟ୍ରିମ୍ କ୍ୟାଚମେଣ୍ଟରେ, ବଲାଙ୍ଗୀର ଠାରୁ ଆରମ୍ଭ କରି କନ୍ଧମାଳ ଫନ୍ଧମାଳ ପୁରା ସେ ଏଣ୍ଟାୟାର ଷ୍ଟ୍ରେଚ୍ରେ, ସୋ ଆମେ ଆଶା କରୁଛୁ ଗୋଟେ 5 ଲକ୍ଷ, 4.5 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ସ ଭିତରେ ଗୋଟେ ବନ୍ୟା ଜଳ ପ୍ରବାହିତ ହେବ। କେଉଁଠି? ଖଇରମାଳରେ, ଯେଉଁଟାକି ଆମର ଘଣ୍ଟା ପରେ ଆଜି ରାତିରେ ହେଲେ କାଲି ରାତି ପରଦିନ 16 ତାରିଖ ବେଳକୁ ସକାଳୁ ଆମେ ମୁଣ୍ଡଳିରେ ସେ ପିକ୍ଟା ପାଇବୁ। ହଁ, ବଂଶଧାରାରେ ବର୍ତ୍ତମାନ ଆମର ବଂଶଧାରା, ମୁଁ ଯେଉଁ କହୁଥିଲି ବଂଶଧାରା ଆମର ସେକଡ଼େ ବି ସବୁ ବେସିନ୍ରେ, ବଂଶଧାରା, ଇନ୍ଦ୍ରାବତୀ, କୋଲାବ, ନାଗାବଳୀ ସବୁଥିରେ ବର୍ଷା ହେଇଛି, ସବୁ କ୍ୟାଚମେଣ୍ଟରେ ବର୍ଷା ହେଇଯାଉ। ଇନ୍ଦ୍ରାବତୀ ରିଜର୍ଭରେ ଆମ ପାଣି ନଥିଲା, ବହୁତ ଆମର ଅସୁବିଧା ସ୍ଥିତିରେ ଥିଲା ଆଉ ଇନ୍ଦ୍ରାବତୀରେ। ସେଥିରେ ଆମର ବର୍ଷା ହେବା ଦ୍ୱାରା ଆମର ରିଜର୍ଭର ପୋଜିସନ୍ ବି ଇମ୍ପ୍ରୁଭ୍ କରିବ। ଏ ବର୍ଷ ମୋଟରୁ 43% ଥିଲା ଇନ୍ଦ୍ରାବତୀ ରିଜର୍ଭରେ, ସେମିତି କୋଲାବରେ 58% ଥିଲା। ବର୍ତ୍ତମାନ ଗୁଣୁପୁରରେ ଆମର ୱାର୍ଣ୍ଣିଂ ଲେଭୁଲ୍ ହେଉଛି 83, ଡେଞ୍ଜର ଲେଭୁଲ୍ 84। ବର୍ତ୍ତମାନ ୱାଟର ଲେଭୁଲ୍ ଅଛି 83.75 ମିଟର। ଆଉ ତା ଯେହେତୁ ବର୍ଷା ନାହିଁ ବଂଶଧାରା କ୍ୟାଚମେଣ୍ଟରେ, ଇଏ 4-5 ଘଣ୍ଟା ରହିବ, ତାପରେ ପୁଣି ରେସିଡ୍ କରିଯିବ। ସ୍ଥିତି ଦେଖିଲେ ଆମେ ପୁଣି ଡିସାଇଡ୍ କରିବୁ ତା ଉପରେ। ନା, ବନ୍ୟା ପରିସ୍ଥିତି ନାହିଁ।
ସ୍କୁଲ ଛାଡ଼ି ରାସ୍ତାରେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ନିର୍ଦ୍ଦେଶାଳୟର ଚିଠିକୁ ଖାତିର ନ କରି ଜିଦ୍ରେ ଅଟଳ ଶିକ୍ଷକ ସଂଘ। ଏଥର ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି କ୍ଷୋଭର ସହ କହିଛନ୍ତି ଆନ୍ଦୋଳନକାରୀ। ସେପଟେ ସ୍କୁଲ ସ୍ଥିତି ସଙ୍ଗୀନ। ବିନା ଶିକ୍ଷକ ଶିକ୍ଷୟିତ୍ରୀରେ କେଉଁଠି ସ୍କୁଲରେ ତାଲା ଝୁଲୁଛି ତ ଆଉ କେଉଁଠି ଜଣେ ଶିକ୍ଷକରେ ଚାଲିଛି ପାଠପଢ଼ା। ସଙ୍ଗୀନ ହେଉଛି ପାଠପଢ଼ା ସ୍ଥିତି। ଚୁପ୍ ବସିଛନ୍ତି ସରକାର।
ପାଠପଢ଼ା ଛାଡ଼ି ଆନ୍ଦୋଳନରେ ଗୁରୁ। ଅଧିକାଂଶ ସ୍କୁଲ ପୁରା ବନ୍ଦ। କେଉଁଠି ଜଣେ ଶିକ୍ଷକ 8ଟି ଶ୍ରେଣୀରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ। ହକ୍ ପାଇଁ ଲଢୁଥିବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏବେ କ୍ଲାସରୁମ୍ ଛାଡ଼ି ବିଓ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। 314 ବ୍ଲକରେ ଆନ୍ଦୋଳନରେ ବସିଛନ୍ତି 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଭାବିତ ହେଉଛନ୍ତି 40 ଲକ୍ଷ ଛାତ୍ରଛାତ୍ରୀ। ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ଗଡ଼ମଳିପଡ଼ା ଉଚ୍ଚ ପ୍ରାଥମିକ ସ୍କୁଲର ଦୃଶ୍ୟ। ଏଠାରେ ପାଠ ପଢ଼ାନ୍ତି ମୋଟ 5 ଜଣ ଶିକ୍ଷକ। ସେଥିରୁ 4 ଜଣ ଏବେ ଆନ୍ଦୋଳନରେ, ଆଉ ଜଣେ ଶିକ୍ଷୟିତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଗୋଟିଏ କ୍ଲାସରୁମ୍ରେ ବସିଛନ୍ତି 4ଟି ଶ୍ରେଣୀର ପିଲାଏ। ଜଣେ ଶିକ୍ଷୟିତ୍ରୀ ଗୋଟିଏ ରୁମ୍ରେ ପାଠ ପଢ଼ା ସାରି ଅନ୍ୟ କ୍ଲାସରେ ପାଠ ପଢ଼ାଉଛନ୍ତି। ସ୍କୁଲ କଥା ବୁଝିବା ସହ ମିଡ୍ ଡେ ମିଲ୍ ପିଲାଙ୍କୁ ଦେବା ସବୁ କିଛି ବୁଝୁଛନ୍ତି। ତେଣୁ ପିଲା ଯାହା ପଢ଼ିବା କଥା ସେଭଳି ପାଠ ପଢ଼ା ହୋଇପାରୁନି।
ଆମର ପିଲାଙ୍କର ପାଠ ପଢ଼ା ଚାଲିଛି। ମୁଁ ଯଦି ଏପଟେ ପାଠ ପଢ଼ାଉଛି, ସେପଟେ ଆମର 2ଟା କ୍ଲାସ୍ର ପିଲା ସେପଟେ ଡିଷ୍ଟର୍ବାନ୍ସ ହେଉଛନ୍ତି। 2ଟା କ୍ଲାସ୍ରେ ପିଲା ବସୁଛନ୍ତି। ତେଣୁ ଏପଟେ ପାଠ ଟିକେ ବୁଝେଇକି ମୋତେ ପିଲା ତାଙ୍କୁ ପାଠ ପଢ଼ା ବେଳେ ଇଏ ଛୋଟ ପିଲା ବସୁଛନ୍ତି ନା, ଗୋଟେ ରୁମ୍ରେ 4ଟା କ୍ଲାସ୍ର ପିଲା ଆମର ବସୁଛନ୍ତି। ତେଣୁ ଏମାନେ ବି ଡିଷ୍ଟର୍ବାନ୍ସ ହେଉଛନ୍ତି, ପୁଣି ଏପଟକୁ ଆସିବାକୁ ପଡ଼ୁଛି। ତେଣୁ ପାଠପଢ଼ା ତ ନିହାତି ଭାବରେ ଆମର ଏମିତିରେ ଚାଲିଛି, ବହୁତ ଅସୁବିଧାରେ ଚାଲିଛି। ତାପରେ ଆମର MDM ବି ଆସୁଛି। MDM ଆସିଲେ MDM ଟାଇମ୍ରେ ପିଲାଙ୍କ ପାଖରେ ମୁଁ ରହିବାକୁ ପଡ଼ୁଛି।
ଆଜି ଦିଦି ଆସିନଥିଲେ ତ ଆମକୁ ଗୋଟେ ଦିଦି ପଢ଼େଇଥିଲେ, ଆମେ ସେଥିପାଇଁ କଥା ମାନି ପାଠ ପଢ଼ୁଥିଲୁ।
ଅନ୍ୟମାନେ, ଅନ୍ୟ ଦିଦି ସାର୍ ମାନେ କେବେଠୁ ଆସୁନାହାନ୍ତି?
ଦିଦି ଆଜି ଦିନରେ ଆସିନାହାନ୍ତି।
ସେପଟେ ପ୍ରାଥମିକ ଶିକ୍ଷକଙ୍କୁ ସ୍କୁଲ ଫେରିଯିବାକୁ କହିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଡିଇଓ ବିଇଓ ଜରିଆରେ ସ୍କୁଲ ଫେରାଇ ଆଣିବା ଶିକ୍ଷକ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ଫେରିବେ ନାହିଁ ବୋଲି କହିଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ଚିନ୍ତା ପ୍ରକଟ କରିଛି ଅଭିଭାବକ ସଂଘ। ତୁରନ୍ତ ରାଜ୍ୟ ସରକାର ଏହାର ସମାଧାନ କରି ଶିକ୍ଷକଙ୍କୁ ସ୍କୁଲ ଫେରାଇ ନେବାକୁ ଦାବି କରିଛି ଅଭିଭାବକ ସଂଘ।
6 ବର୍ଷ ହେଲା ଆନ୍ଦୋଳନ।